ଆମ ମନ ପସନ୍ଦରେ ଯିଏ ଅଛନ୍ତି ଆମେ ତାଙ୍କୁ ଭୋଟ ଦେବୁ। ଆଉ ଖୋଲିକି ତ କହିହେବନି ନା ଏଠି।
ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ଭୋଟର କରିବେ ନେତା ଚୟନ। ଦିନ ଗଡ଼ୁଛି, ଗାଁ ରାଜନୀତିର ତାତି ମଧ୍ୟ ବଢ଼ୁଛି। ଆଉ ଏହାରି ଭିତରେ ଭୋଟରଙ୍କ ମୁଡ୍ ପରଖିବା ପାଇଁ ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାରେ। ବିଭିନ୍ନ ଗ୍ରାମାଞ୍ଚଳକୁ ଯିବା, ଗାଁ ରାଜନୀତିର ଉଷ୍ମତା କେତେ, ଭୋଟରଙ୍କ ମୁଡ୍ କ'ଣ ରହିଛି, ସ୍ଥିତି ପରଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ବରୀ ନିର୍ବାଚନୀ ମଣ୍ଡଳୀର ଚନ୍ଦନପୁର ଗ୍ରାମ ପଞ୍ଚାୟତରେ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଗାଁ ରାଜନୀତି ଟିକେ ସରଗରମ ହେଇଛି। ପ୍ରାର୍ଥୀ ଆସୁଛନ୍ତି ଭୋଟରଙ୍କ ପାଖକୁ ଏବଂ ଭୋଟ ଭିକ୍ଷା କରୁଛନ୍ତି ନିଜ ପାଇଁ। ଗୋଟେ ପ୍ରକାରର ଗାଁ ଲଢ଼େଇ ମଧ୍ୟ ଲାଗିଛି। ତେବେ ସେ ଟିକେ ଗାଁ ରାଜନୀତିରେ ବର୍ତ୍ତମାନ ତାତି କେମିତି ବଢ଼ିଛି, ସେ ଉପରେ ଟିକେ ଆଲୋଚନା କରିବା, ଯେତେବେଳେ ଆମ ସହିତ କିଛି ଭୋଟର ମଧ୍ୟ ଯୋଡ଼ି ହେଉଛନ୍ତି। ଇଏ ହେଉଛି ଚନ୍ଦନପୁର ଛକର, ଗାଁ ଛକର ଦୃଶ୍ୟ। ଏଠି ଚା ଖଟି ମଧ୍ୟ ଚାଲିଛି। ଖଟି ଖଟିରେ ବର୍ତ୍ତମାନ ଟିକେ ପଞ୍ଚାୟତ ନିର୍ବାଚନର ମାହୋଲ ମଧ୍ୟ ଜମୁଛି। କିଏ ପ୍ରାର୍ଥୀ ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଟିକେ ଗାଁ ରାଜନୀତିର ତାତି ବର୍ତ୍ତମାନ ଟିକେ ବଢ଼ୁଛି। ପ୍ରାର୍ଥୀ ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ପ୍ରକୃତରେ କେମିତି କ'ଣ ଭୋଟ ଭିକ୍ଷା କରୁଛନ୍ତି ବା କେମିତି କ'ଣ?
କ'ଣ ଭୋଟ ତ ସମସ୍ତେ ଆସୁଛନ୍ତି, ସମସ୍ତେ କହୁଛନ୍ତି, ଯେଉଁ ଦଳ ଆସୁଛନ୍ତି ସମସ୍ତେ କହୁଛନ୍ତି ଯେ ମୋତେ ଦିଅ। ଯିଏ ଆସୁଛନ୍ତି, ହଁ ଆମେ ମାରୁଛୁ, ଯେଉଁ ଦଳକୁ ଆମର ମନୋନୀତ ତାକୁ ଦେମୁ। ଆଉ କ'ଣ, ଆମର ତ ଅଛନ୍ତି ଯେକୌଣସି, ଆଉ କ'ଣ ଖୋଲି କହିହେବ ସବୁ ଜିନିଷ ନା? ଏଠି ତ ତିନି ଚାରି ଦଳ ଠିଆ ହେଇଛନ୍ତି। ଆମ ମନ ପସନ୍ଦରେ ଯିଏ ଅଛନ୍ତି ଆମେ ତାଙ୍କୁ ଭୋଟ ଦେମୁ। ଆଉ ଖୋଲିକି ତ କହିହେବନି ନା ଏଠି।
ମଉସା, ଆପଣଙ୍କ ଗାଁ ଇଏ ଚନ୍ଦନପୁର, ସମସ୍ୟା କ'ଣ ଅଛି? ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି ତାଙ୍କୁ ଆପଣ ସମସ୍ୟାର କଥା କହୁଛନ୍ତି କି, ପଚାରୁଛନ୍ତି କି?
ପଚାରୁନୁ ଯେ ସେମିତି ଯିଏ ଆସୁଛନ୍ତି, ହଁ ବାବୁ ଖଣ୍ଡେ ଦମୁ ଭୋଟ, ଆଉ କିଛି ନାହିଁ।
ହଁ, ଆପଣଙ୍କ ଗାଁର ସମସ୍ୟା କିଛି ନାହିଁ?
କିଛି ନାହିଁ।
କିଛି ସମସ୍ୟା ନାହିଁ? ସବୁ ସମାଧାନ ଅଛି?
ସବୁ ସମାଧାନ ଅଛି, ଆଉ କ'ଣ।
ହଁ, ଆପଣ କାହାକୁ ଭୋଟ ଦେବେ?
କାହାକୁ ଭୋଟ ଦେବେ କ'ଣ ଆପଣଙ୍କ ଆଡ଼େ କହିଦେବି? ସେଇଟା କ'ଣ କୁଆଡ଼େ କି?
ଆପଣଙ୍କ ମନ ପସନ୍ଦର ଯିଏ?
ହଁ, ମନ ପସନ୍ଦର ଯିଏ।
ହଁ।
ଭଲ ମନ୍ଦରେ ଯିଏ।
ମଉସା ମଧ୍ୟ ଆମ ସହ ଆଲୋଚନା କରୁଥିଲେ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯଦି ଯେଉଁ ପଞ୍ଚାୟତ ମାହୋଲ, ମାନେ ସରପଞ୍ଚ ପ୍ରାର୍ଥୀ ଆସୁଛନ୍ତି, ସମିତି ପ୍ରାର୍ଥୀ ଆସୁଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ ଯେଉଁ ଗାଁ ରାଜନୀତିର ତାତି, ସେ ଭିତରେ ଯେତେବେଳେ ପ୍ରାର୍ଥୀ ଆସୁଛନ୍ତି, କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛନ୍ତି ଆଉ ଆପଣ କ'ଣ ପ୍ରଶ୍ନ କରୁଛନ୍ତି ଜଣେ ସାଧାରଣ ଭୋଟର ହିସାବରେ?
ଆମେ ପଚାରୁଛୁ, ପଞ୍ଚାୟତରେ ଯିଏ ସରପଞ୍ଚ ଥିଲେ ସେ ବି ଆଗାମୀ କାମ କରିଛନ୍ତି। ଏବେ ଯିଏ ସରପଞ୍ଚ ଆସୁଛନ୍ତି, ଦଳ ଦଳ ହେଇକି ଆସୁଛନ୍ତି। ଆସିଲା ପରେ ସିଏ କହୁଛି ମୁଁ ପାୱାରକୁ ଆସିଲେ ମୁଁ କାମ କରିବି, ସିଏ କହୁଛି ମୁଁ କରିବି। ଏବେ ପ୍ରତ୍ୟେକ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଯାହାକୁ ମନୋନୀତ କରିଛୁ ତାକୁ ହିଁ ଭୋଟ ଦେବୁ, ବୁଝିଲେ ନା? ଆମେ ମନୋନୀତ କରିଛୁ ଯାହାକୁ, ତାକୁ ବି ଭୋଟ ଦେବୁ।
ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ଅଛନ୍ତି, ଯେଉଁମାନେ ଦଳୀୟ ଚିହ୍ନରେ ନିର୍ବାଚନ ଲଢୁଛନ୍ତି।
ଚିହ୍ନରେ ଦେବୁ, ଶଙ୍ଖ ଚିହ୍ନରେ ଦେବୁ। ହଁ, ଶଙ୍ଖ ଚିହ୍ନରେ ଯିଏ ଆଣିବ ତ ଦଳୀୟ ତାର ହାଇକମାଣ୍ଡ ନିର୍ଦ୍ଦେଶ ଦେଇଛି, ଆମେ ଶଙ୍ଖ ଚିହ୍ନରେ ଦେବୁ। ଆଉ ଆମର ବିଧାୟକ ଅଛନ୍ତି ସୁନନ୍ଦା ଦାସ, ତା ତରଫରୁ ଯିଏ ପ୍ରାର୍ଥୀ ହେଇଛି ଆମେ ତାକୁ ଦେବୁ, ସରପଞ୍ଚ ସଭ୍ୟ ଦେବୁ। ଆମର ଏଠି ଚନ୍ଦ୍ରପୁର ପଞ୍ଚାୟତରେ ହେଇଛି ବବିତା ସାମଲ ଆଉ ଏ ମାମିନା ଘଡ଼େଇ, ଆମେ ତାକୁ ଦେବୁ।
ଆଚ୍ଛା, ଅନ୍ୟ ପ୍ରାର୍ଥୀ କାହିଁ ଦେବେନି? ଅନ୍ୟ ଦଳକୁ କାହିଁ ଦେବେନି?
ଆମେ ଗୋଟେ ଦଳରେ ଅଛୁ।
ମଉସା, କ'ଣ କହିବେ? ଆପଣଙ୍କର ଏ ଗାଁ ଚନ୍ଦନପୁର ଯେଉଁ ପଞ୍ଚାୟତ ଅଛି, ଏବେ ବର୍ତ୍ତମାନର ନିର୍ବାଚନର ମାହୋଲ, ଏ ସମୟରେ ବର୍ତ୍ତମାନ ଆପଣଙ୍କର ସମସ୍ୟା କ'ଣ ଥିଲା? ଆପଣ କାହାକୁ, କେଉଁ ପ୍ରାର୍ଥୀକୁ, କେଉଁ ପ୍ରାର୍ଥୀ ନହେଲେ ମଧ୍ୟ ଆପଣଙ୍କ ମନପସନ୍ଦର ପ୍ରାର୍ଥୀକୁ ଆପଣ ଭୋଟ ଦେବେ, କିନ୍ତୁ ସେ ସମସ୍ୟାର ସମାଧାନ କରିବ କି?
ସେଇ ଦୁଃଖ ସୁଖରେ ଯାହାକୁ ଆମେ ଭୋଟ ଦେମୁ, ଦୁଃଖ ସୁଖର ସାଥୀ ଯିଏ, ଆମେ ସେଇଆକୁ ଭୋଟ ଦେମୁ ଆଉ ହଁ।
କ'ଣ ଆପଣଙ୍କ ଗାଁର ସମସ୍ୟା କ'ଣ ଅଛି?
ସମସ୍ୟା ତ ଆଜ୍ଞା ମଲା ପର୍ଯ୍ୟନ୍ତ ସମସ୍ୟା ଅଛି। ମୁଁ ଜଣେ ବୁଢ଼ା ଲୋକ, ମଲା ପର୍ଯ୍ୟନ୍ତ ସମସ୍ୟା ଅଛି, ଖଟିଣି ହେଉଛି। ଆଉ ସମସ୍ୟା ସବୁ ସରକାରଙ୍କୁ ଅନେଇବା ମୁକ୍ତି ହେଇଯିବ ତା ଠିକ୍ ନୁହଁ, ନିଜେ କିଛି କରିବାକୁ ପଡ଼ିବ। ସେମିତି ଚଲେଇଛୁ ଆଉ ହଁ।
ଆପଣଙ୍କର ଯିଏ ପ୍ରାର୍ଥୀ ଆପଣ ବାଛିଛନ୍ତି, ସେ ଆସିଲା ପରେ ଭାବୁଛନ୍ତି ଆପଣଙ୍କ ଗ୍ରାମ ପଞ୍ଚାୟତର ବିକାଶ ହେବ?
ହଁ, ବିକାଶ ହେବ, ଭାବିବାନି। ଜଣେ ଆସିଲେ ଆମେ ବାଛିଛୁ ଗାଁରୁ, ଧର ଆମେ ନ ବାଛିଲେ, ପ୍ରତିଶ୍ରୁତି କିଛି ନଦେଲେ ସେ କ'ଣ ମନକୁ ଛିଡ଼ା ହେଇଯିବେ କି? ଯେଉଁ ତିନି ଜଣ ହୁଅନ୍ତୁ, ସେମିତି ଆମର ତିନି ଚାରି ଜଣ ଛିଡ଼ା ହେଇଛନ୍ତି। ମୁଁ ଧର ମନୋନୀତ କରିଛି, ସେ ବାବୁ ମନୋନୀତ କାହାକୁ କରିଛନ୍ତି, ମନ ଭିତରେ ସବୁ ରଖିଛନ୍ତି। ଭୋଟ ଶେଷରେ ଯାହା ହେବ ଜଣାପଡ଼ିବ ଆଉ।
ପଞ୍ଚାୟତ ନିର୍ବାଚନ ଆସିଛି, ସାଧାରଣ ଭୋଟର ହିସାବରେ କ'ଣ କହିବେ? ଆପଣ ତ ଭୋଟ ଦେବେ।
ଭୋଟ ତ ଆମେ ଦେବୁ, ସ୍ଥିର କରିଛୁ। ଆଗାମୀ ଦିନରେ ଯେଉଁମାନେ ସରପଞ୍ଚ ଥିଲେ ସେମାନେ ସବୁ କ'ଣ କାମ କରିଛନ୍ତି, ସେମାନେ ଏଜେଣ୍ଡା ଯାହା ରଖିଥିଲେ କରିଛନ୍ତି ନା, ସେଇଟା ଆମେ ଜାଣିସାରିଲୁଣି। ବର୍ତ୍ତମାନ ଯେତେବେଳେ ଆମର ସିଦ୍ଧାନ୍ତ କରିଛୁ ଯେ ଆମେ ଯେଉଁ ଦଳକୁ ଭଲ ପାଇଛୁ, ସେ ଦଳର ହାଇକମାଣ୍ଡ ଯାହାକୁ ସ୍ଥିର କରିଛନ୍ତି ଆମେ ତା ଭୋଟ ଦେବା ନିଶ୍ଚିତ।
ଆଉ ସେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ବି ସେ ଯେଉଁ ଦଳରେ ଥିଲୁ ଆଗରୁ, ଯେଉଁ ଆମେ ସେ ଦୀର୍ଘ ଦିନ ରହିଥିଲୁ, ସେମାନେ ବିରୋଧୀ ଦଳ ଥାଇକି ଆମ ପାଇଁ ବହୁତ କାମ ସେ କରିଛନ୍ତି। କିନ୍ତୁ ଯିଏ ଶାସନ ରହିଛନ୍ତି କିଛି କାମ ବି କରିନାହାନ୍ତି। ପଞ୍ଚାୟତ ବହୁତ ଜିନିଷ ମାନେ ଶୂନ୍ୟସ୍ଥାନ ପୂରଣ ମାନେ ପଡ଼ିଛି।
ଏବେ ପ୍ରାର୍ଥୀ ଆସୁଛନ୍ତି, ପ୍ରଶ୍ନ କରୁଛନ୍ତି ନା ନାଇଁ? ସମସ୍ୟାର କଥା କହୁଛନ୍ତି ନା?
ହଁ, କହୁଛନ୍ତି। ଆମେ ମାନେ ଯେଉଁଟା ନ ହେଇଛି ଆମେ କରିଦେମୁ। କିନ୍ତୁ ଆମେ ପଚାରୁଛୁ ଯେ 5 ବର୍ଷ ହେଲା ତ କରିପାରିଲ ନାହିଁ, ଏବେ କେମିତି କରିବ?
ଆଚ୍ଛା, ଏବେ ଆପଣ ଯାହାକୁ ବାଛିଛନ୍ତି, ସେ ଆସିଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତର ବିକାଶ ହବ?
ହଁ, ହେବ ବୋଲି ଆମେ ଯାହାକୁ ସିଦ୍ଧାନ୍ତ କରୁଛୁ, ଆମେ ଲୋକ ପ୍ରତିନିଧି ମାନେ ନିର୍ବାଚିତ କରିବୁ, ସେ ଆମ ପ୍ରତିଶ୍ରୁତି ଦେଉଛନ୍ତି ନା ତୁମ ଜିନିଷ ଆମେ ପୂରଣ କରିବୁ, ଆମେ ଆଶା ଭରସା ରଖିଛୁ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ଚନ୍ଦନପୁର ଗ୍ରାମ ପଞ୍ଚାୟତର କିଛି ସାଧାରଣ ଭୋଟରଙ୍କ ସହ ଆଲୋଚନା କରୁଥିଲେ। ଗ୍ରାମ ପଞ୍ଚାୟତରେ କିଛି ସମସ୍ୟା ଅଛି, କିଛି ସମାଧାନ ମଧ୍ୟ ହେଇଛି। ଏବଂ ଆଉ ଯଦି କହିବା ତାହେଲେ ଯେତେବେଳେ ନେତା ଆସୁଛନ୍ତି, ସାଧାରଣ ଭୋଟରଙ୍କ ପାଖକୁ ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ସେହି ସମୟରେ ସେମାନେ ସମସ୍ୟାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ ଯେଉଁମାନେ ପ୍ରାର୍ଥୀ ଆସୁଛନ୍ତି ସେମାନେ ମଧ୍ୟ ସମାଧାନର କଥାକୁ ନେଇକି ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେବେ ଏହାରି ଭିତରେ ଦେଖାଯାଉ ଯେ ପଞ୍ଚାୟତର ବାଜି କିଏ ମାରୁଛି ଏବଂ ତାହା ତ କେବଳ ସମୟ କହିବ। ଯାଜପୁର ଜିଲ୍ଲା ବରୀ ବ୍ଲକରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡା, ଯାଜପୁର ନ୍ୟୁଜ୍।